ଚାଲିଛେ ପୁସ୍ତକ ମେଲା। ସମ୍ବଲପୁର ଅଏଁଠାପାଲି ପିଏଚଡି ପଡ଼ିଆନେ ପୁସ୍ତକ ମେଲା ଚାଲିଛେ, ଯେନ୍ଠାନେ କି ଓଡ଼ିଶାର ବିଭିନ୍ନ ଅଞ୍ଚଳନୁ ଆସିକିନା ପବ୍ଲିସର ମାନେ ତାଙ୍କର ଷ୍ଟଲ୍ ମାନେ ଦେଇଛନ୍। ଏଠାନେ 140ଟା ଷ୍ଟଲ୍ ଅଛେ ଆର୍ ବିଭିନ୍ନ ପ୍ରକାରର ବହି ମାନେ ଇନ ମିଲୁଛେ। ତ କାଣା କହୁଛନ୍ ପବ୍ଲିସର, ତାର୍ ସାଙ୍ଗେ ସାଙ୍ଗେ ଯେନ୍ ବହିକେ ଭଲ୍ ପାଏସନ୍ ଲୋକମାନେ, ଯେନ୍ ବୁକ୍ ଲଭର ମାନେ ଆସୁଛନ୍ ଇନକେ, ଦେଖୁନ୍ ଭିଡ଼ିଓନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୋନା। ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ମୁଇଁ ଯେବେରୁ ଅଛେଁ ସମ୍ବଲପୁରରେ, ଏଇଟା ପହିଲା ଲାଗୁଥିଲା ଆମର ଜିଏମ୍ କଲେଜ ପଡ଼ିଆରେ। ଏବେ ଆସିନି ଫିଲ୍ଡ ଇନ ବଢ଼ଲାନ ବୋଲେ ଏନେ ବିଭିନ୍ନ ପ୍ରକାର ବୁକ୍ ସବୁ ଆସୁଛେ। ବାକି ଅଲଗା ଅଲଗା କ୍ୟାଟେଗୋରୀର ଲୋକମାନେ ରହୁଛନ୍ ଇଣ୍ଡିଆରେ, ୟା ଫିର୍ ଯେନ୍ମାନେ ଷ୍ଟଡ଼ିଜ୍ କରୁଛନ୍ ବେଲେ ଦୁଇଟା ଟାଇପ୍ର ଲୋକ୍ ରହିଯାଏସନ୍। ଗୋଟେ ରହେସନ୍ ଯେନ୍ମାନଙ୍କୁ ଖାଲି ନଲେଜ୍ ଦରକାର, ବାକି ବୁକ୍ ସାଙ୍ଗେ କନେକ୍ସନ୍ ତାକୁ ଦରକାର ନାହିଁ। ବାକି ଯେନ୍ମାନେ ଆକ୍ଚୁଆଲି ବୁକ୍ ରିଡ଼ର୍ ମାନେ ଅଛନ୍, ତାକର୍ ଗୋଟେ କନେକ୍ସନ୍ଟେ ବନସି ବହି ସାଙ୍ଗେ। ସେମାନେ ସେ ବହିଟା ସାଇତି କରି ରଖ୍ସନ୍, ପଢ଼ି ସାରିଲା ପରେ ସେମାନେ ଦୁସରାମାନଙ୍କୁ ଫେର୍ ସେଟା ଡୋନେଟ୍ କରସନ୍, ତାକି ସେଟା ଗୋଟେ ଫ୍ରେଣ୍ଡସିପ୍ ବି ବନସି ସେଥି। ମାନେ ଖାଲି ବହି ପଢ଼ିକରି ରଖି ତ ଦିଆ ନାଇଁ ଯାଏ, ସେଟା ପଢ଼ସନ୍, ସେଟା ନଲେଜ୍ ମିଲଲା। ତାପରେ ଆପଣ ଯେତେବେଳେ ସେଟା କାହାକେ ସେୟାର କରସନ୍, ନଲେଜ୍ ବି ସେୟାର କରସନ୍, ପ୍ଲସ୍ ତାକର୍ ସାଙ୍ଗେ ବଣ୍ଡିଙ୍ଗ ବନସି କି ଇ ବହିଟା ମୋତେ ଆଉ ଜଣେ ଦେଇଥିଲା ବୋଲି। ତ ସେ ଯେ ମେମୋରି ଥିସି, ସେଇଟା ଆମର୍ ଖାଲି ବୁକ୍ରେ ହିଁ ମିଲିପାରବା। ବାକି ଯେନ୍ ଅଡ଼ିଓ ବୁକ୍ସ ଆସ୍ଲା କି ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ମାନେ ଦେଖି ଦଉଛନ୍, ସେଥି ବି ସବୁ ଇ ବୁକ୍ ବାଲା ସବୁ ସେମାନେ ରିଡ଼୍ କରିକି ପଢ଼େଇ ଦଉଛନ୍। ରେଟ୍ ଗୁଡ଼ାକ ଠିକ୍ ଅଛେ, ବୁକ୍ସ ବି ସବୁ ଆଭେଲେବଲ୍ ଅଛେ। ଅଧା ଯେନ୍ଟା ରେଗୁଲାର ବୁକ୍ସ ମାନେ CBSE ହେଲା, ICSE ହେଲା, ସେଟା ଛୁଆମାନଙ୍କୁ ଖୋଜବାର୍ ଲାଗି ଷ୍ଟାର୍ଟିଂରେ ମୁସ୍କିଲ୍ ହେସି। ତ କାହିଁକି ଯେତେବେଲେ ସେସନ୍ଟା ଷ୍ଟାର୍ଟ ହେସି ସ୍କୁଲର ବେଲେ କାଣା ହେସି କି ସବୁ ପିଲାମାନେ ଏକେ ସାଙ୍ଗେ ସେଟା ଖୋଜି ଯାଏସନ୍, ଆଉ ସବକୁ ମିଲେ ନା, ସେଟା ଆଭେଲେବଲ୍ ନାଇଁ ମିଲେ। ବାକି ଇ ଟାଇମ୍ରେ ଆସିବେ ବେଲେ ଆପଣଙ୍କୁ ଆଗରୁ ମିଲିଯିବା। ବେଲେ ମୁଇଁ ସଜେଷ୍ଟ କର୍ମି ପ୍ୟାରେଣ୍ଟସ୍ ମାନେ ଯେନ୍ମାନେ ଅଛନ୍, ଯେନ୍ମାନେ ଜାଣିଛନ୍ କି ଆର ସେସନ୍ରେ ତାକର୍ ଛୁଆ ନେକ୍ସଟ କ୍ଲାସ୍କେ ଯିବା ଚାହୁଁଛେ ବେଲେ ସେ ଇ ବର୍ଷ ହିଁ ଆସିକରି ଇନୁ ନେଇପାରିବେ।
ମୂଳ କଥା ହେଉଛେ ଯେ ଆମର୍ ସମ୍ବଲପୁର ଆଉ ପଶ୍ଚିମ ଓଡ଼ିଶାରେ ବହୁତ ଲୋକ ନିଜର ପ୍ରଚେଷ୍ଟାରେ ବହି ଛାପୁଛନ୍ ଆଉ ପ୍ରକାଶକର ଅଭାବ ଅଛେ, ସେଥିଲାଗି ନିଜର ବହି ନିଜେ ଛାପୁଛନ୍। ତ ଆମେ ଇନ ଗୋଟେ ଷ୍ଟଲ୍ କରିଛୁଁ, ଇନ ମୋର୍ ଲେଖ୍ଲା ବହିମାନେ ଅଛେ, ତାର୍ ସାଙ୍ଗେ ସାଙ୍ଗେ ସମ୍ବଲପୁର ଆଉ ଅନ୍ୟାନ୍ୟ ସ୍ଥାନର ଯେନ୍ ଲେଖକମାନେ ନିଜର ଉଦ୍ୟମରେ ବହି ଛାପିଛନ୍, ତାକର୍ ବହିମାନକେ ବି ଆମେ ଇନ ରଖିଛୁଁ। ଲୋକ ଦେଖୁଛନ୍ କାଏଁ କାଏଁ ବହି ପ୍ରକାଶିତ ହେଇଛେ ଆଉ ଘିନୁଛନ୍ ବି। ଦେଖୁନ୍, ସମାଜରେ ସବୁ ଶ୍ରେଣୀର ଲୋକ ଅଛନ୍, ଯେନ୍ମାନେ ବହିର ମୂଲ୍ୟ ବୁଝୁଛନ୍, ସେମାନଙ୍କର୍ ଚାହିଦା ଅଛି, ସେମାନେ ଖୋଜି ଖୋଜି ଆଉଛନ୍ ଆଉ ବହିମାନେ ସଂଗ୍ରହ କରିକି ନଉଛନ୍। ତ ସବେ ଲୋକ ତ ବହି ନାଇଁ ପଢ଼ନ୍, କିନ୍ତୁ ଯେନ୍ମାନେ ବହିର ମହତ୍ତ୍ୱ ବୁଝବେ ଆଉ ବହିଟା କେତେ ଇମ୍ପୋର୍ଟାଣ୍ଟ ଆଏ ଜୀବନରେ, ଆଉ ତାର ଯେନ୍ ମଜାଟା ନଉଛନ୍ ବହି ପଢ଼ିକିରି, ସେମାନେ ଆଉଛନ୍ ଆଉ ବହି ନଉଛନ୍। କିନ୍ତୁ ଦରକାର ଅଛେ ସେମାନେ ବି ଅନ୍ୟମାନଙ୍କୁ କହିବାର୍ କଥା ଯେ ବହି ପଢ଼ିଲେ କେନ୍ତା ଲାଗ୍ସି ଯେ, ଆଉ ସେମାନଙ୍କୁ ଅଭ୍ୟାସ କରାବାର୍ କଥା। ବୋଲେ ସେ ଲୋକମାନେ ବି ଯେନ୍ମାନେ ବହି ନୁ ଦୂରକେ ପଲଉଛନ୍ କି ନାଇଁରେ ବହି କାଣା ପଢ଼ମି ବୋଲି ଭାବୁଛନ୍, ସେମାନେ ବି ବହି ପଢ଼ବେ। ଆଉ ଏତ୍କି କଥା ଏ ଯେ ସବୁ ଅଲଗା ଅଲଗା ଟେଷ୍ଟର, ଅଲଗା ଅଲଗା ରୁଚିର ବହିମାନେ ଅଛି, ତ ଯାହାକେ ଯେନ୍ଟା ଭଲ୍ ଲାଗୁଛେ ସେ ବହି ପଢ଼ବାର୍ କଥା। ଭଲ୍ ଆଜି ରବିବାର ଥିଲା, ଲୋକ ଭଲ୍ ସଂଖ୍ୟାରେ ଆଇଛନ୍ ଆଉ ବହି ନେଇଛନ୍ ଆଉ ଭଲ୍ ବିକ୍ରି ବି ହଉଛେ। ଲେଖକମାନେ ଆମର୍ ଯେନ୍ମାନେ ବହି ଇନ ଦେଇଛନ୍, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ଆଶା କର୍ମୁ ଆହୁରି ତ ବହୁତ ଦିନ ଅଛେ, ବୋଲେ ଲୋକ ଆସିବେ ଆଉ ବହି ନେବେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ବୁକ୍ ଫେୟାର, ପୁସ୍ତକ ମେଲା ଚାଲିଛେ ସମ୍ବଲପୁରର ପିଏଚଡି ପଡ଼ିଆନେ। ଇଟା 11 ତାରିଖନୁ 20 ତାରିଖ ଯାଏ ଚାଲବା ଆରୁ ବିଭିନ୍ନ ପ୍ରକାରର ବହି ମାନେ ଏଠାନେ ଅଛେ। ତ ନିହାତି ଭାବେ ସନ୍ଧ୍ୟାବେଲେ ଲୋକମାନେ ଆସିକିନା ବହି ଯାହା ଯାହାଙ୍କର ରୁଚି ଅଛେ, ସେମାନେ ଆସିକିନା ନେଇକିନା ଯାଉଛନ୍। ଆର୍ ଆପଣମାନେ ବି ଯାହା ଯାହାଙ୍କୁ ବହି ଦରକାର ଅଛି, ଯେନ୍ଟାକି ଆପଣମାନେ ଅନଲାଇନ୍ରେ କି ଅଲଗା ବୁକ୍ ଷ୍ଟୋର୍ରେ ନାଇଁ ପାଇବାର୍, ସେଟା ଆପଣମାନେ ଇ ବୁକ୍ ଫେୟାର୍ରେ ପାଇପାରବେ। ଜୁହାର।